କରୁଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ସରିଛି। ଏଥିରେ ଯେଉଁଭଳି ଭାବରେ ହିଂସାତ୍ମକ ଘଟଣା ସବୁ ଗଣମାଧ୍ୟମରେ ଆସିଛି, ସୋସିଆଲ ମିଡ଼ିଆରେ ଆସିଛି, ଇଏ ହୃଦୟ ବିଦାରକ। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ରାଜ୍ୟରେ ରାଜନୈତିକ ହିଂସା ପ୍ରସଙ୍ଗରେ ବିଜେଡ଼ିର ଉତ୍ତର ଇଏ କ'ଣ ହାସ୍ୟାସ୍ପଦ ନୁହେଁ କି? ରାଜ୍ୟରେ ନିର୍ବାଚନ ହିଂସା କରାଉଛି କିଏ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ହିଂସା ଘଟିଲା, ତାର ଉତ୍ତର ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ତ ଦେବା ଉଚିତ। ଆଶ୍ୱସ୍ତ କରିବା ଦରକାର ରାଜ୍ୟବାସୀଙ୍କୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହେବା ଦରକାର। ବିଗତ ପଞ୍ଚାୟତ ନିର୍ବାଚନରେ, ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ରାଜନୈତିକ ହିଂସାରେ ଆମ ଦଳର 13 ଜଣ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଗଡ଼ିଥିଲା। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା। ଚଳିତ ନିର୍ବାଚନରେ ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଗୋଟେ ଯୁବ କାର୍ଯ୍ୟକର୍ତ୍ତାର ତାକୁ ହତ୍ୟା କରାଗଲା। 2019 ସାଧାରଣ ନିର୍ବାଚନ ସମୟରେ ଆମର ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲା ପରିଷଦର ସଦସ୍ୟ ମଙ୍ଗୁଳି ଜେନା, ତାକୁ କିଏ ହତ୍ୟା କରିଥିଲେ? ଏସବୁ ବିଜେଡ଼ିର ହିଂସାର ଉଦାହରଣ ନୁହେଁ କି? ବିଜୁ ଜନତା ଦଳର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ସଞ୍ଜୟ ଦାସବର୍ମାଙ୍କ ଭଳି ଦାଗୀ ନେତା ନବୀନ ବାବୁଙ୍କର ନା ଆଉ କାହାର, ସେମାନେ ବିଭିନ୍ନ ହିଂସାରେ ସମ୍ପୃକ୍ତ ଅଛନ୍ତି।